ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ ମୋର ମେକଅପ୍ ଟିପ୍ସ ଆପଣମାନଙ୍କୁ ଦେଖାଉଛି କି ମୁଁ କେମିତି ସିମ୍ପଲ୍ ମେକଅପ୍ରେ କେମିତି ଆପଣମାନେ ସାବିତ୍ରୀରେ କେମିତି ପୁରା ଭଲସେ ଭଲ ଦେଖାଯିବେ, ଆପଣଙ୍କ ଲୁକ୍ ପୁରା ୱାଓ ଥିବ। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୁଁ ଏଠି ମେକଅପ୍ ନେଇଛି। ତ ମୁଁ ତ ସିମ୍ପଲ୍ ନେଇଛି, ବେଶୀ କିଛି ଆପଣମାନେ ଦେଖୁଥିବେ, ତ ବେଶୀ କିଛି ନେଇନି। ଆଉ ଏ ଶାଢ଼ୀଟା ବି ପିନ୍ଧିଛି। ତ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି ମୁଁ ଆଜି। ଆଉ ତ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯାଇକି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଷ୍ଟାର୍ଟ କରୁଛି। ଏଇଟା ମୋ ଗୋଲାଭରିର ଟୋନର୍ଟା। ଏଇଟା ମୁଁ ଫେସ୍ କ୍ଲିନ୍ କରିଦେଉଛି ଫାଷ୍ଟ। ତ ଏଠି ଟୋନର୍ ୟୁଜ୍ କଲା ପରେ ମୁଁ ଏଠି ଆଲମଣ୍ଡ ଆଉ ହନିର ଏଇଟା ଗୋଟେ କ୍ରିମ୍ଟେ, ଫେସ୍ କ୍ରିମ୍ଟେ। ଏଇଟା ମଇଶ୍ଚର କରେ ବହୁତ କ୍ଲିନ୍ ସ୍କିନ୍କୁ। ତ ସେଇଟା ଆଉ ଆଲୋଭେରା ଜେଲ୍। ତ ଆପଣମାନେ ଜାଣିଛନ୍ତି ଆଲୋଭେରା ଜେଲ୍ର ବହୁତ ଗୁଡ଼ିଏ ଗୁଣ ଅଛି। ତାକୁ ବି ଲଗେଇଲେ ଆମେ ଯାହା ମେକଅପ୍ ଲଗେଇବା ତା କିଛି ରିଆକ୍ସନ୍ କରିବନି। ତ ଏଇଟା ଆଲୋଭେରା ଜେଲ୍ ଆଉ ସେଇ କ୍ରିମ୍ଟି ମୁଁ ମିକ୍ସ କରିକି ଲଗାଉଛି। ତ ଏଇଟା ଶୁଖିଗଲା ପରେ ଯାଇକି ଆମେ ଯାହା ୟୁଜ୍ କରିବା। ତ ଆମେ ଏଇଠି ଫିଟ୍ ମିର ଫାଉଣ୍ଡେସନ୍, ଆଉ ମୁଁ ଦୁଇଟା ଫାଉଣ୍ଡେସନ୍ ୟୁଜ୍ କରୁଛି, ଫିଟ୍ ମିର ଫାଉଣ୍ଡେସନ୍ ଆଉ ଲାକ୍ମିର CC foundation. ସେଇଟା ବି ମୋତେ ବହୁତ ଭଲ ଲାଗେ କ୍ରିମ୍ଟା, CC କ୍ରିମ୍ଟା, ସେଇଟା ଫାଉଣ୍ଡେସନ୍ ନୁହେଁ। ତ ଏଇ ଦୁଇଟାକୁ ମିକ୍ସ କରିକି ମୁଁ ଲଗେଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ତା କଲର୍ଟା ବି, ତା ଟୋନ୍ଟା ବି ବହୁତ ବଢ଼ିଆ ଆସୁଛି। ତ ଏଇଟା ମୁଁ ଏବେ ପୁରା ଫେସ୍ରେ ଲଗେଇ ସାରିବି। ତ ଏଇଟା ମୁଁ ପୁରା ଭଲସେ ମିଶି ଯାଇଛି ମୋ ସ୍କିନ୍ ସହିତ। ତ ଏବେ ମୁଁ ଲାକ୍ମିର ଏଇଟା ଯେଉଁ ଫେସ୍ ପାଉଡ଼ର, ତ ମୁଁ ସେଇଟା ୟୁଜ୍ କରୁଛି। ତ ଏଇଟା ମୁଁ ଏବେ ନ୍ୟୁଲି ୟୁଜ୍ କରୁଛି, ତ ମୁଁ ଏହାର ରିଭ୍ୟୁ ଦେବାକୁ ଚାହୁଁନି। ଏହାର ମୁଁ ନ୍ୟୁ ଆଜି ହିଁ କରୁଛି, କିନ୍ତୁ ଭଲ ଦେଖାଯାଉଛି, ଆଜି ବି ଲୁକ୍ଟି ଭଲ ଅଛି। ତ ଏଇଟା ମୁଁ ମୋର I ସ୍ୟାଡ଼ୋରେ ମୁଁ ଲଗାଉଛି। ମୋତେ ଏତେ I shadow ଭଲ ଲାଗେନି ଲଗାଇବାକୁ, ତଥାପି ଲଗେଇ ଦେଉଛି, ବସ୍ ଜଷ୍ଟ ହାଲକା ମୁଁ ହିଁ ଲଗାଏ। ମୋତେ ଭଲ ଲାଗେନି ଏତେ ଲଗାଇବାକୁ, ତ ମୁଁ ଖାଲି ଏମିତି ଦେଖେଇବା ପାଇଁ ଜଷ୍ଟ ଲଗେଇ ଦେଇଛି ଟିକେ ହାଲକା। ତ ମୁଁ ଲଗେଇ ସାରିଲା ପରେ I shadow, ତାପରେ ମୁଁ ଆଇଲାଇନର୍ ଲଗାଉଛି। ମୁଁ ଡ୍ୟାଜଲର୍ ଆଇଲାଇନର୍, ଏଇଟା ୱାଟର୍ ଅଛି, ତ ମୁଁ ଏଇଟା ସବୁବେଳେ ଲଗାଏ, ମୋତେ ବି ଭଲ ଲାଗେ। ଏଇଟା ବି ରୁହେ, ବହୁତ ସମୟ ରୁହେ। ଏଇଟା ନୁହେଁ ଯେ ୱାଟର୍ ପ୍ରୁଫ୍ ନୁହେଁ, କିନ୍ତୁ ଏଇଟା ରୁହେ, ଭଲ ଲାଗେ ବି ଏଇଟା। ତ ଦୁଇପଟ ଏବେ ମୁଁ ଲଗେଇଦେଲି। ତାପରେ କାଜଲ ଲଗାଉଛି। ଏଇଟା ଗୋଟେ ADSର କାଜଲ, ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି। ଏଇଟା ମୁଁ ୟୁଜ୍ କରିଛି, ହଁ, ବେଶୀ ସମୟ ରୁହେନି, କିନ୍ତୁ ଭଲ ଅଛି। ତ ଏଇଠି ମୁଁ ହାଇଲାଇଟର୍ ଲଗାଉଛି। ହାଇଲାଇଟର୍ ମୁଁ ଅଲଗା କିଛି ହାଇଲାଇଟର୍ ନାହିଁ, ମୋର ସେଇ I ସ୍ୟାଡ଼ୋର ଯେଉଁ ଇଏ ଅଛି, ତ ମୁଁ ସେଇଟା ହିଁ ୟୁଜ୍ କରେ। I shadow ଏଇଟା ୟୁଜ୍ କରେ ମୁଁ ହାଇଲାଇଟର୍ ରୂପରେ। ସେଇଟା ବି ବହୁତ ଭଲ ରୁହେ ବି, ବହୁତ ସମୟ ବି ରୁହେ। ତ କିଛି ଇଏ ନାହିଁ, ଯଦି ଆମେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରେ କିଛି ୟୁଜ୍ କରୁଛେ, ଯଦି ଆମର କିଛି ହେଉନି, କିଛି ପ୍ରୋବ୍ଲେମ୍ ହେଉନି, ତ କିଛି ଫରକ ନାହିଁ, ଆମେ ଲଗେଇ ପାରିବା। ତ ଏବେ ମୁଁ ମୋ ସବୁଠୁ ଫେଭରେଟ୍ ଲିପଷ୍ଟିକ୍ ଲଗାଇବାକୁ ଯାଉଛି, ଆଉ ଲିପଷ୍ଟିକ୍ଟା ମୋର ସବୁଠୁ ଫେଭରେଟ୍। ତ ଏଇଠି ମୁଁ ଲିପଷ୍ଟିକ୍ ଲଗାଉଛି। ଏବେ ହିଁ ତ ଲୁକ୍ଟା ପୁରା, ଲିପଷ୍ଟିକ୍ଟା ଆପଣମାନେ ଜାଣିଥିବେ, ଲିପଷ୍ଟିକ୍ ଲଗାଇଲା ପରେ ଲୁକ୍ଟା କିଛି ଅଲଗା ହିଁ ଆସିବ।
ତ ଲିପଷ୍ଟିକ୍ର ଲୁକ୍ଟା ହିଁ ଅଲଗା। ଆପଣ ହାଲକା ଲଗାନ୍ତୁ କି ଗାଢ଼ରେ ଲଗାନ୍ତୁ, ସେଇଟା କିଛି ନାହିଁ। ଡିପ୍ରେ ଲଗାନ୍ତୁ କି ଲାଇଟ୍ରେ ଲଗାନ୍ତୁ, ସେଥିରେ କିଛି ବି ଫରକ ପଡ଼ିବନି। କିନ୍ତୁ ଲିପଷ୍ଟିକ୍ଟା ସବୁବେଳେ ଲିପଷ୍ଟିକ୍ ଆପଣମାନଙ୍କୁ ବିୟୁଟି ପାଇଁକା ପୁରା ଏଇଟା। ଆଉ ଏଇଟା ମୁଁ ଲଗାଉଛି ଏବେ ବିୟୁଟି ହୁଡ଼ା ବିୟୁଟିର ମିକ୍ସ ଯେଉଁ ଫେସ୍ ଯେଉଁ ଇଏଟା ରହିବ ଲାଷ୍ଟକୁ ଲଗାନ୍ତି, ତ ସେଇଟା ମୁଁ ଲଗାଉଛି ଏବେ। ତ ଏବେ ମୁଁ ହେୟାର ଷ୍ଟାଇଲ୍ କରୁଛି। ହେୟାର ଷ୍ଟାଇଲ୍ ପୁରା ସିମ୍ପଲ୍ ହିଁ ଅଛି, ସମସ୍ତେ ହିଁ ଏଇଟା ଜାଣିଛନ୍ତି, କିଛି ଏଇଟା ନ୍ୟୁଲି ନୁହେଁ। ଆଉ ମୋତେ ଏଇଟା ହିଁ ମୁଁ ପ୍ରାୟ ସମୟ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୁଁ ପ୍ରାୟ ସମୟ ଏଇଟା ହିଁ କରିଦିଏ, କାରଣ ଏଇଟା ଇଜି ଅଛି ଆଉ ବହୁତ ଲୁକ୍ ବି ଫାଣ୍ଟାଷ୍ଟିକ୍ ଲାଗେ। ତ ମୁଁ ଏଇଟା ସବୁବେଳେ ହିଁ କରିଦିଏ। ତ ଏବେ ମୋର ହେୟାର ଷ୍ଟାଇଲ୍ ସରିଲା ଆଉ ମୁଁ ଏବେ ସିନ୍ଦୁର ଲଗେଇବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫ୍ର। ତ ଏବେ ସିନ୍ଦୁର ହିଁ ଲଗେଇବି, ତ ସେଥିପାଇଁ ମୁଁ ଓଢ଼ଣା ଦେଇଦେଲି। ତ ସିନ୍ଦୁରଟା ଲଗେଇଦେଲେ ଲୁକ୍ଟା ପୁରା ଫାଣ୍ଟାଷ୍ଟିକ୍ ଆସେ। ସିନ୍ଦୁରଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଆଉ ଏଇଟା ହେଉଛି ସାବିତ୍ରୀରେ ଦେଖାଉଛି। ତ ସିନ୍ଦୁର ଶଙ୍ଖା ସାବିତ୍ରୀରେ ତ ବହୁତ ହି ସମସ୍ତଙ୍କ ପାଇଁ ସ୍ପେଶିଆଲ୍। ତ ସିନ୍ଦୁର ବି ମୋତେ ଟିକିଲି ବହୁତ ସମୟ ଲଗେଇବାକୁ, ବିନ୍ଦି ମୋତେ ଜମା ବି ଭଲ ଲାଗେନି। ମୁଁ ବେଳେବେଳେ ଏମିତି ଲଗେଇଦିଏ ଲୁକ୍ ପାଇଁକା, କିନ୍ତୁ ମୋତେ ସିନ୍ଦୁର ଲଗେଇଲେ ମୋତେ ଟିକେ ମାନେ ବହୁତ ଭଲ ଲାଗେ। ତ ମୁଁ ଏଇଠି ଟିକେ ସାଇଡ଼୍ରେ ଟିକେ ଜଷ୍ଟ ହେୟାର ଟିକେ ଟିକେ ବାହାର କରିଦେଲି। ତ ମୋର ଏବେ ସରିଲା। ତ ମୁଁ ଏବେ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଦେଖାଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ତ please like, share and subscribe କରନ୍ତୁ ମୋ ଚ୍ୟାନେଲକୁ ଆଦ୍ରିକା ଲଭ୍ସ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।